କାନପୁର ହେଉ ବା ରାଜସ୍ଥାନର ଆଜମେର, ରେଳ ଧାରଣାରେ ମିଳିଛି ଗ୍ୟାସ୍ ସିଲିଣ୍ଡର ଓ ଭାରୀ ସିମେଣ୍ଟ ବ୍ଲକ। ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ ଏହା ଷଡ଼ଯନ୍ତ୍ର ନୁହେଁ ତ? ଗତ ସପ୍ତାହେ ମଧ୍ୟରେ ଚାରୋଟି ଏମିତି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ଟ୍ରେନ୍ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ଏସବୁ ଘଟଣା ପରେ ସତର୍କ ହୋଇଛି ରେଳବାଇ। ୟୁପିରୁ ରାଜସ୍ଥାନ ଯାଏ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଓ ସ୍ଥାନୀୟ ପୋଲିସ ସକ୍ରିୟ ହୋଇଛନ୍ତି। ରେଳ ଧାରଣାରୁ ସିଲିଣ୍ଡର, ସିମେଣ୍ଟ ବ୍ଲକ ଓ ଓଜନିଆ ପଥର ଖଣ୍ଡ ମିଳିବା ଚିନ୍ତାଜନକ ବୋଲି ରେଳ ଅଧିକାରୀମାନେ କହିଛନ୍ତି। କେହି କେହି ତ ଏଭଳି ଘଟଣାକୁ ପାକ୍ ସମର୍ଥିତ ଆତଙ୍କବାଦୀଙ୍କ ରେଳ ଜିହାଦ ବୋଲି କହୁଛନ୍ତି। ଭାରତର ରେଳ ଭିତ୍ତିଭୂମିକୁ ଟାର୍ଗେଟ କରିବା ପାଇଁ ଆତଙ୍କବାଦୀମାନେ ବ୍ୟାପକ ଷଡ଼ଯନ୍ତ୍ର କରିଥିବା ନେଇ ଜୋର ଧରିଛି ଚର୍ଚ୍ଚା। ଆତଙ୍କବାଦୀଙ୍କ ଟାର୍ଗେଟରେ ରେଳ ଭିତ୍ତିଭୂମି। ଉତ୍ତରପ୍ରଦେଶ କାନପୁର ଜିଲ୍ଲାରେ ରବିବାର ରାତିରେ ପ୍ରୟାଗରାଜ ଭିୱାନୀ କାଳିନ୍ଦୀ ଏକ୍ସପ୍ରେସ୍ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। କାନପୁରର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ରେଳ ଧାରଣା ଉପରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା କାଳନ୍ଦୀ ଏକ୍ସପ୍ରେସ୍। ସୌଭାଗ୍ୟବଶତଃ କିଛି କ୍ଷୟକ୍ଷତି ହୋଇନାହିଁ। ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ଇମର୍ଜେନ୍ସି ବ୍ରେକ୍ ମାରିଥିଲେ। ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା train. Kanpur police anti terrorist squad ଘଟଣାସ୍ଥଳରୁ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ସମେତ ବିସ୍ଫୋରକ, ପେଟ୍ରୋଲ ବୋତଲ, ଦିଆସିଲି ବକ୍ସ ଜବତ କରିଥିଲେ। ଏସବୁ ସାମଗ୍ରୀ ଜବତ ସହ ଜୋରଦାର ତଦନ୍ତ ଆରମ୍ଭ ହୋଇଛି। ଜବତ ସାମଗ୍ରୀରୁ ସ୍ପଷ୍ଟ ଜଣାପଡୁଛି ଯେ ଟ୍ରେନ୍ ଦୁର୍ଘଟଣା ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା। ଏଥିପାଇଁ ଆତଙ୍କବାଦୀଙ୍କ ସମ୍ପୃକ୍ତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସୁରକ୍ଷା ଏଜେନ୍ସିମାନେ କହିଛନ୍ତି। ରେଳ ଭିତ୍ତିଭୂମିକୁ ଟାର୍ଗେଟ ପାଇଁ ଉସ୍କାଇଥିଲା ପାକ୍ ଆତଙ୍କବାଦୀ। କିଛିଦିନ ତଳେ ପାକିସ୍ତାନରେ ଥିବା ଏକ ଆତଙ୍କବାଦୀ ଫରତୁଲ୍ଲା ଘୋରି ଏକ ଭିଡିଓ ଜାରି କରିଥିଲା। ବିଭିନ୍ନ ସ୍ଥାନରେ ଟ୍ରେନ୍ ଓଲଟାଇବା ପାଇଁ ଉଦ୍ୟମ କରିବାକୁ ସେ ଚରମପନ୍ଥୀଙ୍କୁ ଉସ୍କାଉଥିବା ଭିଡିଓରେ ଦେଖାଦେଇଥିଲା। ଟ୍ରେନ୍ ଓଲଟାଇ ସପ୍ଲାଇ ଚେନ୍କୁ ଟାର୍ଗେଟ କରି ଭାରତର ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇ ହେବ ବୋଲି ଆତଙ୍କୀ ଫରତୁଲ୍ଲା ଭିଡିଓରେ କହୁଛି। 2023 ଜୁନ୍ରୁ ଏଯାଏଁ 17ଟି ମାମଲା। 2023 ଜୁନ୍ଠାରୁ ଏଯାଏଁ ଟ୍ରେନ୍କୁ ଟାର୍ଗେଟ କରି 17ଟି ଉଦ୍ୟମ ହୋଇଛି। ରେଳ ଲାଇନ୍ରେ ମୋଟା କାଠଗଣ୍ଡି, ଓଜନିଆ ପଥର, ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ଘଟଣା ସାମ୍ନାକୁ ଆସିଛି। ସିଗ୍ନାଲ ଏପଟ ସେପଟ କରିବା ପାଇଁ ମଧ୍ୟ ଉଦ୍ୟମ ହୋଇଛି। ଏଥିସହ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପକ୍ଷରୁ ମଧ୍ୟ ରେଳ ଟ୍ରାକ୍ର ବେଆଇନ ବ୍ୟବହାର ଅଭିଯୋଗ ମଧ୍ୟ ଆସିଛି। ଏସବୁ ମାମଲାରେ ଆରପିଏଫ୍ ମାମଲା ରୁଜୁ କରିଛି। ଭାରତର ବିଭିନ୍ନ ସ୍ଥାନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ ନିୟମିତ ବ୍ୟବଧାନରେ ଟେକା ପଥର ମାଡ଼ ଘଟଣା ଅନେକ ଥର ହୋଇଛି। ଯଦି ଏସବୁ ପଛରେ କଠୋରପନ୍ଥୀ ମୁସଲିମ ସଂଗଠନ ବା ପାକ୍ ଆତଙ୍କବାଦୀଙ୍କ ହାତ ଥାଏ, ତାହେଲେ ଭାରତର ରେଳ ସୁରକ୍ଷା ପାଇଁ ଏହା ବଡ଼ ଚ୍ୟାଲେଞ୍ଜ। କେହି କେହି ଏଭଳି ଉଦ୍ୟମକୁ ରେଳ ଜିହାଦ ବୋଲି କହିବା ଆରମ୍ଭ କଲେଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।